ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଆମେ ବାହାରିଛୁ ଦ୍ୱିପହର ଟାଇମ୍ରେ ଜଗା ଦର୍ଶନ ଲାଗି। ଆମେ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଯିମା। ତ ଆସୁନ୍ ଯିମା ଆମେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ବଡ଼ ଦାଣ୍ଡ। ବହୁତ ଭିଡ଼ ଭାଡ଼ ହେଇ ବସବେ ନ ବଡ଼ ଦାଣ୍ଡରେ, ଏଇନା ସବୁ ଏବେ ଭିଡ଼ ଥିସି। ତ ଦେଖୁନ୍, ଏଇଟା ଲେଫ୍ଟ ସାଇଡ଼୍ରେ ଗୋଟେ ଚପଲ ଷ୍ଟାଣ୍ଡ ଓ ବ୍ୟାଗ୍ ଫେଗ୍, ହେଲମେଟ୍ ଫେଲମେଟ୍ ଯାହା ବି ଆସିছে ରଖିପାରବେ। ଜୟ ଜଗନ୍ନାଥ। ସେଇଟା ଦେଖୁନ୍ ପୁରୀ ମନ୍ଦିର, କିନ୍ତୁ ଦିଶୁଛେ ପୁରୀ ମନ୍ଦିର। ଆମେ ପ୍ରାୟ 300ରୁ 400 ମିଟର ଡିଷ୍ଟାନ୍ସରେ ଅଛୁ। ଆମେ ଏନେ ଟେଣ୍ଟ ଗଡ଼ା ହେଇଛି, ସେ ଟେଣ୍ଟ ଭିତରୁ ହେଇକି ଯିମା। ଏନେ ସାଇଡ଼୍ରେ ବହୁତ ଚପଲ ଷ୍ଟାଣ୍ଡ ମାନେ ଅଛେ, ସେନେ ବ୍ୟାଗ୍ ଫେଗ୍ ଆପଣ ସବୁ ଜିନିଷ ରଖିପାରବେ। ପୁରୀ ମନ୍ଦିର ଭିତରକେ ତ କିଛି ଆଲାଉ ନାଇଁନ କି କ୍ୟାମେରା, ମୋବାଇଲ କୌଣସି ଜିନିଷ ଆଲାଉ ନାଇଁନ। ଆମେ ବେଶୀ କିଛି ଦେଖେଇ ନାଇଁ ପାରୁ, ସେଥିଲାଗି ଏତ୍କିରେ ଏକା ପୁରୀ ମନ୍ଦିର ଦର୍ଶନ କରୁନ୍। ତ ପୁରୀ ମନ୍ଦିର ଦର୍ଶନ କରି କରି ଆମେ ଯିମା ଆଉ ଗୋଟେ ଜାଗାକେ, ସେଟା ଆପଣ ଇନୁ ଗଲା ପରେ ଜାଣିପାରବେ। ଆମେ ପୁରୀ ମନ୍ଦିରରୁ, ଜଗନ୍ନାଥ ମନ୍ଦିରରୁ ବାହାରି କରି ସିଧା ଟ୍ରାଫିକ୍ ଛକକେ ଆସିମୁ ବଡ଼ଦାଣ୍ଡ ଉପରେ। ତାରପରେ ଲେଫ୍ଟ, ଟ୍ରାଫିକ୍ର ଲେଫ୍ଟ ସାଇଡ଼୍ ଟର୍ନ କରିଛୁ। ଏଟା ଟର୍ନ କରିକିରି ଆମେ ଯାଉଛୁ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ଟିକେ ଦେଖିକରି ଆସ୍ମା। ତ ଆସୁନ୍, ଆପଣମାନେ ବି ଆସୁନ୍ ଆମର ସାଙ୍ଗେ। ଆମର ଇସି କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ଆସୁଛେ, ଏନର୍ଜି ପାଉଛି ଟିକେ। ଆମେ ପହଞ୍ଚି ଗଲୁ ଏଇଟା ନରେନ୍ଦ୍ର ପୋଖରୀ। ତାର ଏଣ୍ଟ୍ରାନ୍ସ ଗେଟ୍ଟା କେନ୍ ଆଡ଼େ ଅଛି ଯେ ଦେଖମା ଟିକେ। ବୋଧେ ଲେଫ୍ଟ ସାଇଡ଼୍ରେ ତ ହେନ୍ତା ଦିଶୁଛେ, ଯାଉ ଦେଖମା ଯାଉ। ଏଇଟା ବୋଧେ ନରେନ୍ଦ୍ର ପୋଖରୀର ମେନ୍ ଗେଟ୍ଟା। ଯାଉ, ପୁରା ପାଖକେ ପହଞ୍ଚିଗଲା ଆମେ। ଏଇଟା ଯେ ନରେନ୍ଦ୍ର ପୋଖରୀ। ଇନକେ ଆସନ୍ ପ୍ରାୟ ମୁଣ୍ଡନ କରବାର୍ ଲାଗି, ବାଳ ପକାବାର୍ ଲାଗି ଜାଗାକେ ଆସନ୍। ବୁଝ ଚପଲ ଚପଲ ଚପଲ। ଏଇଟା ମୋର୍ ୱାଇଫ୍ ପାର୍ଟନର ଆଉ ମୋର୍ ଦୁଇ ଛୁଆ ଇଭା ଆଉ ଇସି, ତିନି ଜଣ ଯାଇଛନ୍ ଟିକେ ନରେନ୍ଦ୍ର ପୋଖରୀର ପାଣିକେ ଛିଇଁବାର୍ ଲାଗି। ପାଣି ଛିଇଁକରି ଟିକେ ଗୋଡ଼ ଧୋଇବେ। ଏମାନେ ଆସିଲା ପରେ ମୁଇଁ ଯିମି। ବହୁତ ସୁନ୍ଦର ହେଇଛେ ପୋଖରୀ, ବହୁତ ଶାନ୍ତ ହେଇକରି ବହୁତ ବଢ଼ିଆ ହେଇଛେ। ଏଠି ଗୋଟେ ମନ୍ଦିର ଅଛେ, ସେ ମନ୍ଦିରଟା ଆକ୍ଚୁଆଲି ବନ୍ଦ ଅଛେ ଏବେ। ଏ ନରେନ୍ଦ୍ର ପୋଖରୀଟା ପ୍ରାୟ ଜଗନ୍ନାଥ ମନ୍ଦିରରୁ ପ୍ରାୟ 1 କିଲୋମିଟର ହେବା। ଜଗନ୍ନାଥ ମନ୍ଦିର ଯେତେବେଳେ ଫିରବେ ଆପଣ ଲେଫ୍ଟ ସାଇଡ଼୍ରେ, ଟ୍ରାଫିକ୍ ଛକରୁ ଲେଫ୍ଟ ସାଇଡ଼୍ ଯିବେ। ତ ବହୁତ ସୁନ୍ଦର ପୋଖରୀଟେ, ଇନକେ ବହୁତ ଲୋକ ଆସନ୍। ତ ଆପଣମାନେ ବି ଆସୁନ୍, ବୁଲି ଆସୁନ୍।
खुला नहीं, अक्षय तृतीया में खुलेगा एक कुछ दिन। नहीं नहीं, वो बाबा क्या है, वो कोविड का वजह से बंद है।
मतलब एक हफ्ता में एक दिन खुलता है?
हाँ।
किस दिन?
आप अक्षय तृतीया में 21 दिन खुला रहता है।
आजा बेटा।
बाबा दोनों।
ତ ଫ୍ରେଣ୍ଡସ୍, ସେ ଜାଗାକେ ଛୁଆମାନଙ୍କର ମୁଣ୍ଡନ ଲାଗି ବି ବହୁତ ଆସନ୍, ବହୁତ ପୂଜା ପାଠ ବି ସେ ଜାଗାରେ ହେସି। ବହୁତ ବଢ଼ିଆ ଜାଗା, ପୁରା ଶାନ୍ତି ଜାଗା। ଆପଣମାନେ ଏଇ ଜାଗାରେ ନିଜର ପାଦ ରଖିବେ, ଜାଣିପାରିବେ କେତେ ଆରାମ, ମନକେ କେତେ ଶାନ୍ତି ଲାଗୁଛି ଯେ। ଯେତେବେଳେ ପୁରୀ ମନ୍ଦିର ଆସିବେ, ଜଗନ୍ନାଥ ଦର୍ଶନ କରିକିରି ଆସିବେ, ଇନକେ ନିଶ୍ଚୟ ଆସିବେ। ବହୁତ ବହୁତ ସନ୍ତୁଷ୍ଟ ରାଖ୍ସି ମନକେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତ୍କିରେ ରଖମା। ତ ଆପଣମାନଙ୍କୁ ଆଜି ଭିଡ଼ିଓ କେନ୍ତା ଲାଗିଛି ନିଶ୍ଚୟ କମେଣ୍ଟ ଜରିଆରେ ବତାବେ। ମୁଇଁ ଫେର୍ ଆସ୍ମି ନେକ୍ସଟ ଭିଡ଼ିଓରେ। ତ ନମସ୍କାର,